ଲୁଣା କରାଣ୍ଡିଆ ଦ୍ୱୀପାଞ୍ଚଳ ମାର୍ଶାଘାଇ ବ୍ଲକ ଜଳପକ ଗ୍ରାମ ଲୁଣା ନଦୀର ଦକ୍ଷିଣ ପାର୍ଶ୍ୱ ନଦୀବନ୍ଧ ଧସିଲା। କଣିବଙ୍କଠାରୁ ଶିଶୁଆ ସଠିଲୋ ରାସ୍ତାର ପଖଟ ଗ୍ରାମ ନିକଟରେ ପ୍ରାୟ 500 ମିଟର ପର୍ଯ୍ୟନ୍ତ ଧସିଲା ନଦୀବନ୍ଧ। ଲୋକେ ଆତଙ୍କିତ। ଏ ନଦୀବନ୍ଧ ରାସ୍ତା ସିଧାସଳଖ କରିଲୋ ପାଟଣା କେନ୍ଦ୍ରାପଡ଼ା ମୁଖ୍ୟ ରାସ୍ତାକୁ ସଂଯୋଗ କରିଥିଲା। ତେବେ ଆଜି ସକାଳୁ ନଦୀବନ୍ଧ ରାସ୍ତା ଧସେଇ ଯିବାରୁ ଗମନାଗମନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ ପାଖ ଘାଟରୁ ବାଲି ଉଠୁଥିବାରୁ ରାସ୍ତାର ପତନ ଦବି ଯାଇଥିଲା। ତେବେ 2-3 ଦିନ ତଳେ ଏହି ନଦୀବନ୍ଧ ରାସ୍ତାରେ ଫାଟ ଦେଖାଯାଇଥିଲା। ତେବେ ଆଜି ସକାଳୁ ପାଖାପାଖି 500 ମିଟର ରାସ୍ତା ଦବିଯାଇ ଆଖପାଖ ଗାଁ ସଠିଲୋ, ଶିଶୁଆ, ପୁରସ୍ତମପୁର, ପଖଟ, ଜଳପକ, କଣିବାଙ୍କ, ମଧୁଗୁନିଆ, ନାନକାର ଆଦି ପ୍ରଭାବିତ ହୋଇଛନ୍ତି। ତେବେ ଜଳସେଚନ ବିଭାଗ କି ପ୍ରଶାସନ ଏଯାଏଁ ପହଞ୍ଚି ନଥିବା ଅଭିଯୋଗ ହୋଇଛି।
ଶାନ୍ତିଲତା। ଏ ବାଲି ଖାଦାନ ଯେଉଁ ବାଲି ତାଡ଼ୁଛିନି, ସେ ବାଲି ଯୋଗୁଁ ଆମ ରାସ୍ତା ଯିବା ଆସିବାକୁ ଅସୁବିଧା ହେଲାଣି। ବିଲ ବାଡ଼ି ତ ଖସିଗଲାଣି, ଆଉ ଆମେ ଯିବୁ କେମିତି, ଆସିବୁ କେମିତି, ରହିବୁ କେମିତି?
ବାଲି କିଏ ତାଡୁଛି?
ବାଲି ନରହରି ଘାଟରେ ତୋଳା ହେଉଛି।
କିଏ ତାଡୁଛି?
କିଏ ତାଡ଼ୁଛି ବାପା ମୁଁ କହିପାରିବିନି। ଆମେ ସ୍ତ୍ରୀ ଲୋକ ଜାଣିଛୁ କ'ଣ ତା ନା।
ପରିଚୟ ଦେବେ?
ବିଶ୍ୱଭୂଷଣ ମହାନ୍ତି, ଗାଁ ପଖଟ, ଜଳପ ଗ୍ରାମ ପଞ୍ଚାୟତ।
କଣ ହେଇଛି କହିଲେ?
ଏଇଟା ଆମର ଗାଁର ମୁଣ୍ଡଟା କହିବାକୁ ଗଲେ। ଏଇଟା ଫାଷ୍ଟ ଲାଗିକିରି ଆମ ଗାଁଟା ନଦୀକି ଲାଗି ଲୁଣା ସାଉଥ, ଏଇଟା ଇରିଗେସନ ବନ୍ଧ, ଏଇଟା ଲୁଣା ସାଉଥ ମେନ୍ ବନ୍ଧ ଏଇଟା ଯାହା କହନ୍ତି। ଏଇ ବନ୍ଧରେ ଯାତାୟାତ କରନ୍ତି ପାଖାପାଖି ଦିନକୁ 2000 3000 ଲୋକ ଯାତାୟାତ ଏଇ ମେନ୍ ବନ୍ଧ ଉପରେ ଆସ କରନ୍ତି। ଏଇଟା ପିଚୁ ରୋଡଟା, ଏଇଟା ଯାତାୟାତ କରନ୍ତି। ହଠାତ୍ ନା 2-3 ଦିନ ପୂର୍ବରୁ ଏଇଟା ଜଷ୍ଟ ଗୋଟେ ଧାର ଭଳିଆ ଫାଟିଲା ମଝି, ମାନେ ନଦୀ ବନ୍ଧ ଫାଟିଲା। ଆମେ ଭାବିଲୁ ଗାଡ଼ି ଫାଡ଼ି ଯାଇ କୋଉଠି ଚପି ଚାପି ଯାଇଛି, କିନ୍ତୁ କାଲି ରାତିରେ, କାଲି ହଠାତ୍ ନା ରାତି 12ଟା ବେଳେ ଏଇଟା ଫାଟିବା ଦବିବା ଷ୍ଟାର୍ଟ କଲା, ଯୋଉଟାକି 6 ଇଞ୍ଚ 8 ଇଞ୍ଚ ଦବିଥିଲା, ଏବେ କିନ୍ତୁ 4 ଫୁଟ 5 ଫୁଟ ଅଟୋମେଟିକ୍ ନଦୀ ଭିତରୁ ଖସିଗଲାଣି ବନ୍ଧଟା ହଠାତ୍ କିନା। ଖରାଦିନ ଏମିତି 5-6 ବର୍ଷ ତଳେ ହେଇଥିଲା।
କେତେ ଫାଟିଛି?
ପାଖାପାଖି 4 ଫୁଟ 5 ଫୁଟ ତଳକୁ ଦବିଗଲାଣି।
ନା, କେତେ ଲମ୍ବାରେ ଫାଟିଛି?
ଲମ୍ବା 100 ଫୁଟ ଖଣ୍ଡେ ଫାଟିଛି, ଲମ୍ବା 100 ଫୁଟ ଖଣ୍ଡେ ଫାଟିଛି, କିନ୍ତୁ ତା ତଳକୁ 20 ଫୁଟ ତଳକୁ ପୁରା 400 ମିଟର ଖଣ୍ଡେ ନଦୀ ଭିତରକୁ ଫାଟିଛି। ପୁରା 6 ଇଞ୍ଚ 8 ଇଞ୍ଚ ପୁରା ଫାଟିକି ରହିଛି ନଦୀ ଭିତରକୁ।
କଣ ଅସୁବିଧା ହେବ ଆପଣଙ୍କୁ?
ଏଇଟା ହେଲେ ପୁରା ଟୋଟାଲ ଆମ ଗାଁର ଅଧେ ପଳେଇବ ନଈ ଭିତରେ।
କଣ କାରଣ କଣ?
କାରଣ ହେଉଛି, ମେନ୍ ହେଉଛି ବାଲି ଯୋଉ ଉଠା ହେଉଛି ଏଠି, ଯୋଉ ବାଲି ସରକାର ଲିଜ୍ ଦେଇଛନ୍ତି, ଆପଣ ନିଜେ ଆସି କଲେକ୍ଟର ଦେଖନ୍ତୁ, ଯୋଉ ଲିଜ୍ ଦେଇଛନ୍ତି ବାଲିଟା କୋଉ ପରିମାଣରେ ନଦୀରୁ ଉଠିବା କଥା, ଯୋଉ ପରିମାଣ ଉଠିବା କଥା, ସେ 100 ଫୁଟ ଗଭୀରରେ ଆହୁରି ଖୋଳିକି ସେ ଉଠାଉଛନ୍ତି, ପୁରା ଏଇ ବନ୍ଧ କରରୁ ଆସି ଉଠାଉଛନ୍ତି।
ବାଲି ତ ଉତ୍ତର ପାର୍ଶ୍ୱରୁ ଉଠୁଛି।
ହଁ, ସେଇଟା ଉଠିଲେ ଏଇଟା କଣ ନଦୀ ବନ୍ଧ ଦେଖନ୍ତୁ ଆପଣ, ସାମ୍ନାରେ ରାସ୍ତା କରିଛନ୍ତି ପୁରା ଏକର କୂଳକୁ ରାସ୍ତା କରି, ଆଜି ଯେତେବେଳେ ଫାଟିଲା ସେମାନେ ରାସ୍ତାରୁ କାଟି ଦେଇଛନ୍ତି।
ଏ ଅଭିଯୋଗ କରୁଥିଲେ ଆଗରୁ?
ଏ ଅଭିଯୋଗ ବହୁତ ଥର ହେଇଛି, ଅଭିଯୋଗ ବହୁତ ଥର ହେଇଛି, କିନ୍ତୁ ପ୍ରଶାସନ କୌଣସି ଇଏ ନାହିଁ। ଏଠି ଯୋଉ 10-15 ଖଣ୍ଡ ଗାଁ ଅଛନ୍ତି, ନଦୀ ସେକରେ କରାଣ୍ଡି, ଏକରେ ଲୁଣା, ଆ ଭିତରେ 10 କୌଣସି ବିଭାଗୀୟ ଅଧିକାରୀ ପହଞ୍ଚିନାହାନ୍ତି ଏ ପର୍ଯ୍ୟନ୍ତ।
ବିଭାଗୀୟ ଅଧିକାରୀ କିଏ ପହଞ୍ଚିଲେଣି? ପରିଚୟ ଦେବେ?
ସୁରେଶ ଦଳାଇ।
କଣ ହେଇଛି ଆପଣଙ୍କର?
ପଖଟ ଗ୍ରାମବାସୀର ମୁଁ। ଆମର ଏଇ ରାସ୍ତାଟା ପ୍ରାୟ 10 ଖଣ୍ଡି ମଉସା ଏପଟେ ଯିବା ଆସିବା କରନ୍ତି। ଆମେ ସକାଳଠୁ ବନ୍ଦ।
କଣ ପାଇଁ?
ଏ ଏରିଆର ରାସ୍ତା ଭାଙ୍ଗି ଯାଇଛି।
କେମିତି ଦବିଲା?
ଭୂଚଳନ କି ପାଣି ଘେରରୁ ଦବି ଯାଇଛି। ଆପଣ ବି ଦେଖୁଛନ୍ତି।
କେତେ ଏରିଆ ଦବିଛି?
ଏଇଠୁ 200 ମିଟର, 200 ମିଟର।
କଣ କ୍ଷୟକ୍ଷତି ହବ ଯେମିତି?
କିଛି କହିହବନି, ଆମେ କ'ଣ କହିପାରିବୁ ସେଟା?
କେତେ ଲୋକ ପ୍ରଭାବିତ ହେବେ?
କ'ଣ ପ୍ରଭାବିତ ବହୁତ ଲୋକ ହେଇଯିବେ। ଆମର ଏଇଠି ଅଛନ୍ତି 5-7 ଖଣ୍ଡ ଗାଁ ଏଇଠି।
ଏ ଯୋଉ ଇଲେକ୍ଟ୍ରିକ ଖୁଣ୍ଟି ମଧ୍ୟ ଦବୁ।
ଇଲେକ୍ଟ୍ରିକ୍ ଖଣ୍ଡେ 11 କେବି ଏବେ ବି ଅଛି, ଦେଖନ୍ତୁ ଆପଣମାନେ, ସେ କିଛି ଏପର୍ଯ୍ୟନ୍ତ କରୁନାହାନ୍ତି।
କୋଉ କୋଉ ଗାଁ ପ୍ରଭାବିତ ହବ?
ପଖଟ, ଜଳପଖ, କଣିମାଙ୍କ, ମଧୁବନିଆ, ସଟିଲ, ଶିଶୁଆ।
କାରଣ କଣ, କଣ ପାଇଁ ଦବିଲା ଭାବୁଛନ୍ତି?
ଆମେ ଜାଣିପାରୁନୁ କ'ଣ ଭୂଚଳନ, ବାଲି ଉଠୁଛି ସେପଟରେ, ଆଉ ସେ ଆଣିକିରି ନଈ ବନ୍ଧ ପକେଇଛନ୍ତି ଆଣିକିରି ମଝି ନଈରେ।
ଇଏ ଅଧିକାରୀ ପହଞ୍ଚିଲେଣି? ଜଳସେଚନ ବିଭାଗ ଅଧିକାରୀ ପହଞ୍ଚିଲେ?
କେହି ଆସିନାହାନ୍ତି ଏଠିକି।
ଆପଣ ନାଁ କହିବେ?
ମେଘନାଥ ରାଉତ, ପଖଟ।
କଣ ଘଟଣା କହିବେ, କେମିତି କଣ ନଈବନ୍ଧ?
ନଈବନ୍ଧ ତ ସବୁ ଆମେ ଭାବୁଛୁ, ଅନୁମାନ କରୁଛୁ ଯେ ଏଇ ଯୋଉ ବାଲି ତାଡୁଛନ୍ତି, ଏଇ ପାଣି ମଝିକି ପଳେଇ ଆଉଛନ୍ତି, ତାଡ଼ିକିରି ନେଇକିରି ଲୋଡ କରୁଛନ୍ତି।
କେମିତି କଣ ଦେଖିଲେ ଆଜି, କଣ ହେଲା ଟିକେ କହିବେ?
ଆଜି କଣ, କାଲି ଖାଲି ଫାଟିଥିଲା, ଆଜି ପୁରା ଫାଟି ଗଳି ପଡିଛି।
କେତେ?
କାଲି ସନ୍ଧ୍ୟାବେଳେ ଫାଟ ଖାଲି ସୃଷ୍ଟି ହେଇଥିଲା। କାଲି ସନ୍ଧ୍ୟାବେଳେ ଖାଲି ଫାଟ ସୃଷ୍ଟି ହେଇଥିଲା, ଆଜି ସକାଳୁ ଦବି ଯାଇଥିଲା, ବର୍ତ୍ତମାନ ତାଠାରୁ ଆହୁରି 2 ଫୁଟ ଦବିଗଲାଣି।
କଣ ନିମ୍ନମାନ କାମ ଭାବୁଛନ୍ତି ନା କଣ ଘଟଣା?
ନିମ୍ନମାନ କାମ, ସେଟା ତ ନିମ୍ନମାନ କାମ।
ଇଆଡ଼ୁ
ତାପରେ ଏଇ ଯୋଉ ବାଲି ତାଡୁଛନ୍ତି, ଆମ ସନ୍ଦେହ କରୁଛୁ ସେଇ ସାସେ କାହିଁ ଆଉ ସେଣେ ନାହିଁ। ନିମ୍ନ କାମ ହେଲେ କଣ ଏଇଠି ଖାଲି ହେଲା, ଆଉ ସେଣେ ହେଲାନି? ଯୋଉ ଆଜ୍ଞା।
କଣ କହିବ ଆପଣଙ୍କର? ଦାବି କ'ଣ ରହିବ?
ଦାବି କ'ଣ, ସେ ବାଲି କେମିତି କଲେକ୍ଟର ସାହେବ ବନ୍ଦ କରନ୍ତୁ, ଆକୁ ଶୀଘ୍ର ରିପେୟାର କରନ୍ତୁ।
ଲୋକମାନେ ଆତଙ୍କିତ ଅଛନ୍ତି?
ଆଉ ଆତଙ୍କିତ ଲୋକଙ୍କର, ଆତଙ୍କିତ ଲୋକ, ଏଇ ପାଖ ଲୋକ ଭାଳେନି ପଡ଼ିଲାଣି, ରୋଷେଇବାସ ବନ୍ଦ କଲେଣି।
ପରିବାର ପ୍ରଭାବିତ ହେବେ?
କେତେ ପରିବାର? ଆମ ଗାଁରେ 100 ଲୋକ ପରିବାର, 100 ପରିବାର ଏଇପଟେ, ସେପଟେ ତ ଛାଡ଼େ, ଏଇପଟେ ତ ଖାଲି 100 ପରିବାର ହେବେ।
ଗାଁ ପ୍ରଭାବିତ ହେବ?
ହେଲେ ଆମ ଗାଁ ପଖଟ ପରିବାର ହବ, ଢିଅ ସାହି ହବ, ସଲାର ହବ, କଣିଆଙ୍କ ହବ।
Bureau report, the Utkal Samachar live.